ପ୍ରଣାମ ଜଣାଇବି, ଅଭିନନ୍ଦନ ଜଣାଇବି। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଯେ ସଭା ପରିଚାଳନା କରୁଛନ୍ତି ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଯିଏ କୋଅର୍ଡିନେଟର ଏବଂ ପର୍ଯ୍ୟବେକ୍ଷକ କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଜେନା ମହୋଦୟ, ପାର୍ଟିର ସାଧାରଣ ସମ୍ପାଦକ ଏବଂ ସ୍ପୋକ୍ସ ପର୍ସନ ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଆମ ଗହଣରେ ଆଜି ଯିଏ ଆକର୍ଷଣ, ଆଜି ଯିଏ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶ ଧାରାକୁ ଯିଏ ଆପଣେଇ ନେଇଛନ୍ତି, ଯିଏ ଅନୁପ୍ରାଣିତ ହେଇଛନ୍ତି, ଶ୍ରୀଯୁକ୍ତ ବିଜୟ କେତନ ସ୍ୱାଇଁ। ଆପଣମାନେ ଶୁଣୁଥିଲେ ବିଜୟ କେତନ ସ୍ୱାଇଁଙ୍କ ସମ୍ପର୍କରେ, ଜଣେ ପୁରୁଖା ନେତା, ବିଜୁବାବୁଙ୍କ ସମୟରୁ ସେ ଜନତା ଦଳ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ସମେତ ଅନେକ ପଦପଦବୀର ଅଧିକାରୀ ଥିଲେ।
ଗଣେଶର କଥା ହେଲା କି ଆପଣଙ୍କୁ?
ଆଜି ବିଜୟ କେତନ ସ୍ୱାଇଁ ଭାରତୀୟ ଜନତା ଦଳ ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ
ଆଜି କି କାଲି ଭିତରେ ଡିକ୍ଲେୟାର ହେଇଯିବ, ଆଜି ଡିକ୍ଲେୟାର ହେଇଯିବ ତାର।
ଯେତେକ କିଶୋର ସାଙ୍ଗରେ ଯାଇଥାନ୍ତା ସବୁ ଗୋଟେ ଦିନ
ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିବି, ଅଭିନନ୍ଦନ ଜଣାଇବି।
କିଶୋର ଲୋକ ଭାଙ୍ଗି ଆଣନ୍ତୁ।
ତାଙ୍କ ମିଶ୍ରଣ ଫଳରେ ରାଜନଗର ନିର୍ବାଚନ ମଣ୍ଡଳୀ ସମେତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ।
ସବୁ ଭାଙ୍ଗିଦେବେ, କେହି ରହିବେନି। ରୋଡ଼ ମନା କରୁଥିଲେ, ନହେଲେ ମୁଁ ଆଗରୁ ଆହୁରି 100 ଖଣ୍ଡ ୟା ଭିତରୁ ନେଇ ଆସିଥାନ୍ତି।
ନବୀନ ବାବୁଙ୍କର ଯେଉଁ ବିକାଶ ଧାରା, ବିଜୁ ବାବୁଙ୍କର ସ୍ୱପ୍ନର କେନ୍ଦ୍ରାପଡ଼ା ନିର୍ମାଣରେ ବିଜୟ ଭାଇଙ୍କର ଯୋଗଦାନ ଆମକୁ ଆଉ ଦିପଦେ ଉତ୍ସାହିତ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ତାଙ୍କ ସହିତ ଯେଉଁ ବନ୍ଧୁମାନେ ମିଶିଛନ୍ତି, ଶତାଧିକ ସମର୍ଥକ ଆସି ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ଆମ ସହିତ ଯୋଗ ଦେଇଛନ୍ତି, ସେମାନଙ୍କ ଭିତରୁ ଦିବ୍ୟକାନ୍ତ ବିଶ୍ୱାଳ, ଯିଏ ନଗର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଭାରତୀୟ ଜନତା ପାର୍ଟି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର, ମୁଁ ତାଙ୍କୁ ସ୍ୱାଗତ କରିବି। ଏବଂ ରାଜନଗର ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ଯେଉଁ ଅନୁଷ୍ଠାନ ବିଜୟ କେତନ ସ୍ୱାଇଁଙ୍କ ଦ୍ୱାରା ସୃଷ୍ଟି ହେଇଥିଲା ଏବଂ ତା ନେତୃତ୍ୱରେ ରାଜନଗର ପଟ୍ଟାମୁଣ୍ଡାଇରେ ଅନେକ ବିକାଶମୂଳକ କାର୍ଯ୍ୟର ସେ ନେତୃତ୍ୱ ନେଉଥିଲେ, ଆଜି ସେ ସମ୍ପୂର୍ଣ୍ଣ ଭାବରେ ଏ ସଂଗଠନଟି ବିଜୁ ଜନତା ଦଳରେ ମର୍ଜ କରିଗଲା। ସମସ୍ତ ସଦସ୍ୟ ଆଜି ତାଙ୍କର ଯିଏ କନଭେନର ଅଛନ୍ତି ପ୍ରଫେସର ଉମେଶ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ବିଜୁ ଜନତା ଦଳରେ ସାମିଲ ହେଲେ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି, ସ୍ୱାଗତ କରିବି ଏବଂ ବିଜୁ ଜନତା ଦଳର ସଂଗଠନ ଏମାନଙ୍କ ମିଶ୍ରଣ ଫଳରେ ଅଧିକ କ୍ରିୟାଶୀଳ ହେବ, ଅଧିକ ମଜବୁତ ହେବ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ନମସ୍କାର।
ମୁଁ ଅନୁରୋଧ କରିବି ଆଜି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ ବରିଷ୍ଠ ନେତା ଶ୍ରୀ ବିଜୟ କେତନ ସ୍ୱାଇଁ ମହୋଦୟଙ୍କୁ ସେ ତାଙ୍କ ବକ୍ତବ୍ୟ ରଖିବେ।